ଅଟୋରେ ଲୁଚି ଲୁଚି ଏମିତି କରୁଥିଲେ, ହଠାତ୍ ମାଡ଼ିବସିଲା ପୋଲିସ ଆଉ ଅଟୋ ଭିତରୁ ବାହାରିଲା ଏଭଳି ଜିନିଷ। ସବୁଥର ଅଟୋରେ ନିର୍ଭୟରେ କରୁଥିଲେ ଗଞ୍ଜେଇ ଚାଲାଣ, ହେଲେ କେବେ ପୋଲିସ ହାତରେ ପଡୁନଥିଲେ ଧରା। ଆଜି ଲୁଚି ରହି ଅଟୋ ବୋଝେଇ ଗଞ୍ଜେଇକୁ ଜବତ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଟାଉନ ଥାନା ପୋଲିସ ଅନୁଗୁଳ ରେଲୱେ ଷ୍ଟେସନ ନିକଟରେ ଚଢ଼ାଉ କରି ଏକ ଅଟୋ ରିକ୍ସା ସହିତ 10 କିଲୋ ଗଞ୍ଜେଇ ଜବତ କରିଛି। ଗଞ୍ଜେଇ ଚୋରା କାରବାରରେ ସମ୍ପୃକ୍ତ ଅଟୋ ଚାଳକକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରାଣୀଗୁଡ଼ା ଗାଁର ରଞ୍ଜନ ଭୁତିଆ। ତାଙ୍କର ବୟସ 28 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦିନ 11ଟା ବେଳକୁ ଅନୁଗୁଳ ରେଲୱେ ଷ୍ଟେସନ ଆଡ଼କୁ ଏକ ଅଟୋରେ ଗଞ୍ଜେଇ ଚାଲାଣ ନେଇ ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଥାନା ଅଧିକାରୀ ଧୀରେଶ ଦାସଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଚଢ଼ାଉ କରି ଅଟୋକୁ ଜବତ କରିଥିଲା। ଯାଞ୍ଚ ପରେ ଅଟୋ ଭିତରୁ ବାହାରିଲା ଏକ ବସ୍ତା, ଆଉ ବସ୍ତା ଖୋଲିଲା ବେଳକୁ 10 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ରଞ୍ଜନ ଠାରୁ ଏକ ମୋବାଇଲ ମଧ୍ୟ ଜବତ କରିଛି। ଏହା ସହ ଅଟୋ ରିକ୍ସା ମଧ୍ୟ ଜବତ ହୋଇଛି। ଏନେଇ ଟାଉନ ଥାନା ପୋଲିସ ଘଟଣାର ଅଧିକ ଖୋଲତାଡ଼ ଚଳାଇଛି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।